ରଥ ଟଣା ବେଳେ ଅଘଟଣ। ଖୁସି ମନରେ ରଥଯାତ୍ରା ଦେଖିବା ପାଇଁ ପିଲାରୁ ବୁଢ଼ା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କିନ୍ତୁ ହଠାତ୍ ଘଟିଲା ବଡ଼ ଅଘଟଣ। ରଥ ଟଣା ଶୋଭାଯାତ୍ରାରେ ସାମିଲ ହୋଇଥିଲା ଡିଜେ ଗାଡ଼ି। କିନ୍ତୁ ରାସ୍ତା ମଝିରେ ଖାଲ ଥିବାରୁ ଡିଜେ ଗାଡ଼ିଟି ଓଲଟି ପଡ଼ିଲା। ଚାହୁଁ ଚାହୁଁ ଗାଡ଼ି ତଳେ ଚାପି ହୋଇଗଲେ ତିନି ଜଣ। ଦୁଇ ଜଣଙ୍କୁ ତ ବହୁ କଷ୍ଟରେ ଗାଡ଼ି ତଳୁ ବାହାର କରାଗଲା, କିନ୍ତୁ ଜଣେ ନାବାଳକକୁ ଉଦ୍ଧାର କରିପାରିଲେନି ସ୍ଥାନୀୟ ଲୋକେ। ଆଉ ଶେଷରେ ରଥଯାତ୍ରାରେ ଚାଲିଗଲା ଜଣେ ଛାତ୍ରର ଜୀବନ। ଏଭଳି ଦୁଃଖଦ ଘଟଣା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ସ୍ଥିତ ଅନହରପୁରଠାରେ ଘଟିଯାଇଛି। ମୃତ ବାଳକ ହେଉଛନ୍ତି ଅନହରପୁର ଗାଁର 14 ବର୍ଷୀୟ ସୌମ୍ୟ ରଞ୍ଜନ ରାଉତ। ସୂଚନା ଅନୁସାରେ ଗତକାଲି ରାତିରେ ଅନହରପୁରଠାରେ ରଥଯାତ୍ରା ପାଇଁ ଶୋଭାଯାତ୍ରା ଚାଲିଥିଲା। ଏଥିରେ ଡିଜେ ଗାଡ଼ି ସାମିଲ ହୋଇଥିଲା। ରାସ୍ତାରେ ଖାଲ ଥିବା ବେଳେ ସେହି ସ୍ଥାନରେ ଡିଜେ ଗାଡ଼ିଟିକୁ ବୁଲାଇବା ସମୟରେ ତାହା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିକଟରେ ଛିଡ଼ା ହୋଇଥିବା ସ୍ଥାନୀୟ ଅଞ୍ଚଳର କିଶୋର ରାଉତଙ୍କ ପୁଅ ସୌମ୍ୟ ରଞ୍ଜନଙ୍କ ଉପରେ ଡିଜେ ଓଲଟି ପଡ଼ିଥିଲା ବେଳେ ସେ ତଳେ ରହିଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡିଜେ ତଳେ ଆଉ ଦୁଇ ଜଣ ଲୋକ ଚାପି ହୋଇ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଧାମନଗର ଥାନା ଅଧିକାରୀ ଗୋପାଳ କୃଷ୍ଣ ଜେନାଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଅଘଟଣ ପରେ ଅନହରପୁର ଅଞ୍ଚଳରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ସମାନ ଭାବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଶିକୁଳା ଗାଁରେ ରଥ ଟାଣିବା ବେଳେ ବଡ଼ ଅଘଟଣ ଘଟିଛି। ରଥ ଚକ ତଳେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣଙ୍କ ହେଲେ ଶିବରାମ ବେହେରା। ଗତକାଲି ଶିକୁଳାରେ ରଥ ଟାଣିବା ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ସେହି ଭିଡ଼ର ଠେଲାପେଲା ଭିତରେ ଶିବରାମ ମଧ୍ୟ ଥିଲେ। ରଥ ଗଡୁଥିବା ବେଳେ ହଠାତ୍ ଭିଡ଼ରେ ଅସାବଧାନତା ଯୋଗୁଁ ସେ ତଳେ ପଡ଼ିଯାଇଥିଲେ ଆଉ ରଥ ଚକ ତାଙ୍କ ଉପରେ ଚଢ଼ିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗ୍ରାମବାସୀ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। କାଳିଆ ରଥ ଟାଣି ପୁଣ୍ୟ ଅର୍ଜନ କରିବା ପାଇଁ ଖୁସି ମନରେ ଘରୁ ବାହାରିଥିଲେ, କିନ୍ତୁ ଏହି ରଥଟଣାରେ ତାଙ୍କ ପ୍ରାଣବାୟୁ ଯେ ଉଡ଼ିଯିବ କିଏ ବା ଜାଣିଥିଲା। ତେଣୁ ଦର୍ଶକ ବନ୍ଧୁ, ରଥଯାତ୍ରାକୁ ଯାଆନ୍ତୁ, ରଥ ଟାଣନ୍ତୁ ମନା ନାହିଁ, କିନ୍ତୁ ଏମିତି ଭିଡ଼ ଭିତରକୁ ଯାଇ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ ଓ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।